ଆନନ୍ଦପୁର ଅବକାରୀ ଥାନାର ଚଢ଼ାଉ, 2 ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ଆନନ୍ଦପୁର ଅବକାରୀ ନିରୀକ୍ଷକ ପ୍ରଫୁଲ୍ଲ କୁମାର ମହନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆନନ୍ଦପୁର ଅବକାରୀ ଥାନା ଓଆଇସି କୃଷ୍ଣଚନ୍ଦ୍ର ପରିଡ଼ା ସଦଳ ବଳେ ବସନ୍ତିଆ ମରେଗାଁ ରାସ୍ତାରେ 2 ଜଣ ଚୋରା ମହୁଲି ମଦ ବେପାରୀଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ବିକାଶ ଜେନାଠାରୁ 10 ଲିଟର ଏବଂ ରତିକାନ୍ତ ଜେନାଠାରୁ 10 ଲିଟର ମହୁଲି ମଦ ଜବତ କରିଛନ୍ତି। ଉଭୟଙ୍କ ଘର ନନ୍ଦୀପଦା ଥାନା ବସନ୍ତିଆ ଗ୍ରାମରେ ବୋଲି ଜଣାପଡ଼ିଛି। ଉଭୟଙ୍କୁ ଅପରାହ୍ନରେ ହାଟଡି ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଛି। ଜାମିନ ନ ମିଳିବାରୁ ଉଭୟଙ୍କୁ ଆନନ୍ଦପୁର ଜେଲକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ କନେଷ୍ଟବଳ ସୁଶାନ୍ତ ରାଉତ, ମନୁଗିରି ମାଝୀ, ଲକ୍ଷ୍ମଣ ମହାନ୍ତ ଓ ନିବେଦିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.